ଯେତେବେଳେ ମୁଁ 10th pass କରିଥିଲି, ସେତେବେଳେ ମୋର ମା ମୋତେ କହିଥିଲେ ମୁଁ ଆଉ ପଢ଼େଇ ପାରିବି ନାହିଁ। କାହିଁକିନା ଯଦି ସେମାନେ ସେମିତି ନ କହିଥାନ୍ତେ, ମୋ ଭିତରେ ଗୋଟେ ଜିଦ୍ଦି ଭାବ ନ ଆସିଥାନ୍ତା, ମୁଁ ଏତେ ବାଟ ବି ଆସିନଥାଇ ପାରନ୍ତି। ଯେତେବେଳେ ମୁଁ JRF qualified କଲି ଓଡ଼ିଶାରେ, ଯେତେବେଳେ ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଯେତେବେଳେ ମୁଁ JRF ପାଇଲି, ସେତେବେଳେ ତ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଇଭେନ୍ ମୁଁ ନ ଖାଇକି ବି ମୁଁ ପାଠ ପଢ଼ିଥିଲି, ଯାହାଦ୍ୱାରା କି ମୁଁ ଆସିକି ମାନେ ଏଇ ସ୍ତରରେ ପହଞ୍ଚି ପାରିଲି।
କଷ୍ଟ, ପରିଶ୍ରମ ଏବଂ ଅଦମ୍ୟ ସାହସ। ସାହସ କଥା ମୁଁ କାହିଁକି କହୁଛି, ସେ ବିଷୟରେ ବି ଆପଣ ଜାଣିପାରିବେ। ଏ ତିନୋଟି ଜିନିଷ ଯେଉଁ ମଣିଷ ପାଖରେ ଥାଏ, ସେ ଜୀବନର ସବୁ ସଫଳତାକୁ ପାଇପାରେ ଏବଂ ସବୁ ସଫଳତାକୁ ଆଗେଇ ଦେଇପାରେ। ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯାହାଙ୍କର ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ କିନ୍ନରମାନଙ୍କୁ ନେଇକି ଏତେ ଆଲୋଚନା ହୁଏ, ଏତେ ସେମିନାର କରାଯାଏ, ଏତେ କଥା ସାହିତ୍ୟ ଅନେକ ବିଷୟରେ ଆଲୋଚନା ହୁଏ, ସେଇ କିନ୍ନରମାନେ ଆଜି ଓଡ଼ିଶା ଭାଷା ସାହିତ୍ୟ ବିଭାଗରେ PhD ଲାଭ କରିଛନ୍ତି। ଆମ ସହିତ ମ୍ୟାଡ଼ାମ୍ ଦୀପ୍ତି ରଞ୍ଜନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ଏ ପରିଶ୍ରମ, ଇଏ ଯାତ୍ରା ଅଥବା ଇଏ ତାଙ୍କର ଯେଉଁ ପରିଶ୍ରମ ପଛର କାହାଣୀ କ'ଣ ଥିଲା, ଆଉ ଯେତେବେଳେ ସେ ଉତ୍କଳ ୟୁନିଭର୍ସିଟିରେ ଆଜି PhD Odia ବିଭାଗରେ ପାଇଛନ୍ତି, ତ ତା ପଛର ସମ୍ପୂର୍ଣ୍ଣ ହିଷ୍ଟ୍ରି କ'ଣ ଥିଲା। ମ୍ୟାଡ଼ାମ୍, ସ୍ୱାଗତ କରି ଚାହେଁ ପ୍ରତିଦିନ ଟିଭିକୁ। ପ୍ରଥମତଃ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। ଆଉ ଇଏ ବୋଧହୁଏ ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସରେ ପ୍ରଥମ, ଆଉ ଇଏ କିନ୍ନରମାନଙ୍କ ପାଇଁ ପ୍ରଥମ, ଜଣେ ପ୍ରଥମ କିନ୍ନର ଯିଏକି ଆପଣ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ PhD କରିଛନ୍ତି। ପ୍ରଥମତଃ କ'ଣ କହିବାକୁ ଚାହିଁବେ, ଇଏ ଅନୁଭୂତି କେମିତି?
ଏ ଅନୁଭୂତି ହେଉଛି ବହୁତ କଷ୍ଟଦାୟକ ଆଉ ବହୁତ ଯନ୍ତ୍ରଣାଦାୟକ ବି। ସେଇ କଷ୍ଟ ଭିତରେ ହିଁ ମୋର ସଫଳତା ଥିଲା, ତାହା ମୁଁ କେବେ ଜାଣିପାରିନଥିଲି। କିନ୍ତୁ ସେଇଭଳି କଷ୍ଟ କରିଥିଲି ବୋଲି ଆଜି ଏଇଭଳି ଭାବରେ ଗୋଟେ ସଫଳତା ହାସଲ କରିପାରିଛି। ଏତେ ବଡ଼ ଗୋଟେ ବିଶ୍ୱବିଦ୍ୟାଳୟରେ ନିଜର PhD ଲାଭ କରିବା ଏତେ ସହଜ ନୁହେଁ। ତା ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ମାନେ ଲୁହ ବି ତା ପାଇଁ ବହୁତ ବୋହିଛି। ଏପରିକି ନିଜର ଇଚ୍ଛାକୁ ବି ଇଚ୍ଛାରେ ମୋତେ ମାରିବାକୁ ବି ପଡ଼ିଛି।
ମ୍ୟାଡ଼ାମ୍, ଆମେ ତ ଇଏ ଗୋଟେ ବଡ଼ ଆଲୋଚନା କରିବା, କିନ୍ତୁ ତା ଭିତରେ ମୁଁ ଟିକେ ଚୁମ୍ବକରେ ଜାଣିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣଙ୍କର PG ତ ଏଇଠି ଥିଲା, ୟା ପୂର୍ବରୁ +2 ଏବଂ +3 କେଉଁଠି ଥିଲା?
ମୋର +2 ଥିଲା ଢେଙ୍କାନାଳ ଜୁନିୟର କଲେଜ, +3 ହେଉଛି ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ପ୍ରଜ୍ଞା ବିହାସ ସେମିନାରୀ ଢେଙ୍କାନାଳରେ। ମୋର ଦୁଇଟା ଯାକ କୋର୍ସ ସବୁ ଢେଙ୍କାନାଳରେ ହିଁ ଥିଲା। ଯେହେତୁ ମୋ ଘର ଢେଙ୍କାନାଳ, ମୁଁ ସେଇଠି ହିଁ ପଢ଼ୁଥିଲି।
ଟିକେ କଷ୍ଟ କୋଶ୍ଚିନ୍ ପଚାରି ହୁଏତ ଆପଣଙ୍କୁ ମନକୁ କଷ୍ଟ ଦେଇପାରେ। ସେତେବେଳେ ଆପଣ ନିଜକୁ କିନ୍ନର ରୂପେ ବିବେଚିତ କରିଦେଇଥିଲେ ନା ଏମିତି ସାଧାରଣ ମଣିଷ ଭଳି ଥିଲେ?
ଶୁଣନ୍ତୁ, ମୁଁ ପ୍ରକୃତରେ କହିବାକୁ ଗଲେ ମୁଁ ଛୋଟବେଳେ ବାଇ ବର୍ନରୁ ଟ୍ରାନ୍ସଜେଣ୍ଡର ଥିଲି। କିନ୍ତୁ ସମସ୍ତେ ଘର ଲୋକ ଭାବୁଥିଲେ ପିଲାଳିଆମି, ବଡ଼ ହେଲେ ପରିବର୍ତ୍ତନ ହେଇଯିବ। କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ମୋର ପରିବର୍ତ୍ତନ ହୋଇପାରିନଥିଲା। ମୋ ଭିତରେ ସେଇ ପିଲାଳିଆମିଟା ହିଁ ମୋର ବଡ଼ ପର୍ଯ୍ୟନ୍ତ ବି ତାହା ମୋ ଭିତରେ ପରିଲକ୍ଷିତ ହେଲା। ଆଉ ଏଇଭଳି ଭାବରେ ମୋର ଚାଲିଲା ଆଗକୁ। ସବୁବେଳେ ମୁଁ ନିଜକୁ ଟ୍ରାନ୍ସ ବୋଲି ଡିକ୍ଲେୟାର ବି କରେ।
ମ୍ୟାଡ଼ାମ୍, ଇଏ ଗୋଟିଏ PhD ପାଇବା ଗୋଟେ ବହୁତ ବଡ଼ ସଫଳତା। କେତେ ପରିଶ୍ରମ କରୁଥିଲି ଇଏ PG ଯେତେବେଳେ ଚାଲିଥିଲା? ପରିଶ୍ରମ କେମିତି ଥିଲା ଏବଂ ଡିପାର୍ଟମେଣ୍ଟରେ ଆପଣଙ୍କ ପ୍ରତି ସମସ୍ତଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ କେମିତି ଥିଲା ଏବଂ ସେ ପରିବେଶ କେମିତି ଥିଲା?
ଡିପାର୍ଟମେଣ୍ଟ ପ୍ରତି ତ ମୋର ବ୍ୟବହାର, ମୋ ପ୍ରତି ଯେଉଁ ତାଙ୍କର ବ୍ୟବହାର ରୁହେ, ଆଚରଣ ରୁହେ, ବହୁତ ଭଲ ଆଉ ବହୁତ କୋଅପରେଟିଭ୍ ସମସ୍ତେ କରନ୍ତି। ବହୁତ ସହଯୋଗ ସହାୟତା ବି ମୋତେ ମିଳିଛି ଡିପାର୍ଟମେଣ୍ଟ ତରଫରୁ। ଆଉ ବହୁତ ପରିଶ୍ରମ ବି କରିଛି, ନ ଖାଇ ନ ପିଇ ରାତି ଦିନକୁ ଏକ କରିକି ବି ମୁଁ ପାଠ ପଢ଼ିଛି। ଯେତେବେଳେ ମୁଁ JRF qualified କଲି ଓଡ଼ିଶାରେ, ଯେତେବେଳେ ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଯେତେବେଳେ ମୁଁ JRF ପାଇଲି, ସେତେବେଳେ ତ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଇଭେନ୍ ମୁଁ ନ ଖାଇକି ବି ମୁଁ ପାଠ ପଢ଼ିଥିଲି, ଯାହାଦ୍ୱାରା କି ମୁଁ ଆସିକି ମାନେ ଏଇ ସ୍ତରରେ ପହଞ୍ଚି ପାରିଲି।
ମ୍ୟାଡ଼ାମ୍, ସେ ପରିଶ୍ରମ ଥିଲା ଗୋଟିଏ ଭିନ୍ନ ଏବଂ ଯେତେବେଳେ ଆପଣଙ୍କର ନେଟ୍ କ୍ୱାଲିଫାଏ କଲେ, JRF qualify କଲେ, ସେତେବେଳେ ହଠାତ୍ ଆପଣଙ୍କ ନାଁଟି ଆସିଲା କି ଦୀପ୍ତି ରଞ୍ଜନ ବର୍ତ୍ତମାନ କ୍ୱାଲିଫାଏ କରିଛନ୍ତି, ସେ ଅନୁଭୂତି ମ୍ୟାଡ଼ାମ୍ କେମିତି ଥିଲା?
ଅତ୍ୟନ୍ତ ଖୁସିଦାୟକ ଥିଲା। ମୁଁ କହିଲେ ବି ବହୁତ ଖୁସି ବି ଲାଗିଥିଲା ସେ ଟାଇମ୍ରେ, କାରଣ ମାନେ JRF ପାଇବା ବି ଗୋଟେ ଏତେ ଛୋଟ କଥା ନୁହେଁ। ତାହା ହେଉଛି ମାନେ ବହୁତ ମାନେ ସଂଘର୍ଷ, ସେତିକି କଷ୍ଟ କଲା ପରେ ହିଁ ଗୋଟେ ମଣିଷ JRF ଲାଭ କରିଥାଏ। ସୋ ବହୁତ ଖୁସି ଲାଗିଥିଲା, ବହୁତ ଆନନ୍ଦ ବି ହେଇଥିଲି। ସେତେବେଳେ ବହୁତ କାନ୍ଦିଥିଲି। ତା ଖୁସିର ଲୁହ ମୋର ଥିଲା, ଦୁଃଖର ଲୁହ ନୁହେଁ।
ମ୍ୟାଡ଼ାମ୍, ଢେଙ୍କାନାଳ ଭଳି ଗୋଟେ ଜାଗାରୁ ଆସି ଉତ୍କଳ ବିଶ୍ୱବିଦ୍ୟାଳୟ ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରି ଆଜି ନେଟ୍ JRF qualify କରି PhD ଆପଣ ପଢ଼ିବାକୁ ଯାଉଛନ୍ତି। କିଛି ଆଶା ବାକି ରହିଯାଇଛି, କିଛି କଷ୍ଟ ଯେଉଁଟା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି କି ଦୀପ୍ତି ରଞ୍ଜନଙ୍କ ମନର କଷ୍ଟ କେହି ଜାଣିନାହାନ୍ତି, ଯାହା ଆଜି ଆପଣ ଆମକୁ କହିବାକୁ ଚାହିଁବେ?
କଷ୍ଟ ହେଉଛି ଏଇଆ, ସେତେବେଳେ ମୁଁ ମୋର ଇଚ୍ଛା ଶକ୍ତିକୁ ଯେତେବେଳେ ମୁଁ ଇଚ୍ଛାରେ ରଖୁଥିଲି ନା, ତାକୁ ମୁଁ ଫୁଲଫିଲ୍ କରିପାରୁଥିଲି। ମୁଁ PG ପଢ଼ିଲା ବେଳେ ବି ମୋର ଇଚ୍ଛା ଶକ୍ତିକୁ ବି ମୁଁ ସେତିକି ଫୁଲଫିଲ୍ କରିପାରୁନଥିଲି। ସେତେବେଳେ ମୋତେ ବହୁତ କଷ୍ଟ ଲାଗୁଥିଲା।
କିନ୍ତୁ ବାଣୀବିହାରକୁ ଆସିଲା ପରେ ବାଣୀବିହାର ମୋତେ ବହୁତ ପ୍ରେରଣା ଦେଇଛି, ବହୁତ ସହାୟତା କରିଛି, ବହୁତ ସହଯୋଗ। ଏପରିକି ମୁଁ ସେତିକି ବି ସ୍ମାର୍ଟ ନଥିଲି କି କେଉଁଠି ଗୋଟେ ପଦ କଥା କହିବା ପାଇଁ ମୁଁ ବହୁତ ଡରି ଯାଉଥିଲି। ଏଇଭଳି ଭାବରେ ବହୁତ ପ୍ରେରଣା ବି ମୋତେ ବାଣୀବିହାର ଯୋଗେଇଛି ଆଉ ଏଠି ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ପରିବର୍ତ୍ତନ କରିପାରିଛି।
ମ୍ୟାଡ଼ାମ୍, ଇଏ ସାଙ୍ଗସାଥିମାନଙ୍କର ଉପସ୍ଥିତି କେମିତି ଆପଣଙ୍କ ଜୀବନରେ? ସାଙ୍ଗସାଥିମାନେ କେତେ ଆପଣଙ୍କୁ ମୋଟିଭେଟ୍ କରୁଥିଲେ? ସାଙ୍ଗସାଥିମାନେ କେମିତି କହୁଥିଲେ, କେମିତି କଥା ହେଉଥିଲେ ଏବଂ ଆପଣ PhD ପାଇଲା ପରେ ସାଙ୍ଗସାଥିମାନଙ୍କ ରିଆକ୍ସନ୍ କ'ଣ?
ସାଙ୍ଗସାଥିମାନେ ତ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ, କାହିଁକିନା ଯେହେତୁ ମୁଁ ବାଣୀବିହାର ଷ୍ଟୁଡେଣ୍ଟ, ବାଣୀବିହାର କିଛିଟା ସାଙ୍ଗମାନଙ୍କୁ ଲୋକ ବହୁତ ପ୍ରକାର କଥା କୁହନ୍ତି, ତୁ ତା ସହିତ ମିଶୁଛୁ ମାନେ ତା ସହିତ ତୋର କିଛି ଗଲତ, ମାନେ କିଛି ଗୋଟେ ଖରାପ ସମ୍ପର୍କ ରହିଛି ବୋଲି ତୁ ତା ସହିତ ମିଶୁଛୁ। ସେଇଟା ଭାବିବାଟା ଭୁଲ। ଗୋଟେ ଯେମିତି ସମସ୍ତେ ଯେମିତି ଗୋଟେ ଗୋଟେ ମଣିଷ, ଗୋଟେ ସାଧାରଣ ପୁରୁଷଟି ହଉ କିମ୍ବା ନାରୀ ହଉ, ଯେମିତି ଜଣେ ସେମାନେ ବି ଗୋଟେ ମଣିଷ, ଆମେ ବି ସେମିତି ଗୋଟେ ମଣିଷ। ତା ବୋଲି ନୁହେଁ କି ସେ ମୋ ପାଖରେ କିଛି ଫାଇଦା ପାଇଁ ମୋ ସହିତ ମିଶେ, ସେମିତି ନୁହେଁ। ବହୁତ ସପୋର୍ଟ କରନ୍ତି, ବହୁତ ସହଯୋଗ କରୁଛନ୍ତି, ଏବେ ବି ସୁଦ୍ଧା ସେମାନେ କରୁଛନ୍ତି। ଆଶା ବି ଅଛି ସବୁ ସାଙ୍ଗସାଥି ମୋର ଯେତେକ ଯେଉଁ 5 ଜଣ ସାଙ୍ଗସାଥି ଅଛନ୍ତି, ସମସ୍ତେ ମୋତେ ଆଗକୁ ବି ସେମିତି ସହାୟତା ନିଜର ଜାରି ରଖିବେ ବୋଲି।
ସାଙ୍ଗମାନେ, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆଜି ଦୀପ୍ତି ରଞ୍ଜନ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏଇଥିପାଇଁ, କାରଣ ଜଣେ କିନ୍ନର ହିସାବରେ ଗୋଟିଏ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ଏଷ୍ଟାବ୍ଲିଶମେଣ୍ଟ ପାଇବା ଏବଂ PhD ପାଇବା ସହଜ ନୁହେଁ। ମ୍ୟାଡ଼ାମ୍, ଆଉ ଟିକେ ଟେକ୍ନିକାଲିଟିସ୍ ଉପରକୁ ଯିବି। ଯେତେବେଳେ ଆପଣ ଯାଉଥିଲେ, ଆପଣ ଏଇସବୁ ଜିନିଷ ବିଷୟରେ ଆପଣ ଚାହିଁଲେ କି ମୁଁ PhD ପଢ଼ିବି ବୋଲି, ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା? ଏତେ ପର୍ଯ୍ୟନ୍ତ ପଢ଼ିଲୁ, ଏତେ ମାନେ ଲୋକ ଏତେ କଥା କହିଲେ, ତଥାପି ତୁ ଏତିକି ପାଠ ପଢ଼ିଲୁ, ଆପଣ ପୋଷ୍ଟ ଗ୍ରାଜୁଏସନ୍ କ୍ୱାଲିଫାଏ କରିଦେଲୁ, ଆହୁରି PhD ପଢ଼ିବାର କ'ଣ ଆବଶ୍ୟକତା ଅଛି? ଘର ଲୋକଙ୍କ ରିଆକ୍ସନ୍ କେମିତି ଥିଲା?
ସବୁବେଳେ ମୋର ଯେତେବେଳେ ମୁଁ 10th pass କରିଥିଲି, ସେତେବେଳେ ମୋର ମା ମୋତେ କହିଥିଲେ ମୁଁ ଆଉ ପଢ଼େଇ ପାରିବି ନାହିଁ। ମା ମୋତେ ଏଇ କଥା ଯେତେବେଳେ କହିଥିଲେ, ସେତେବେଳେ ମୋତେ ଦୁଃଖ ଲାଗିଥିଲା। କିନ୍ତୁ ଫିର୍ ବି ମୁଁ ଭଗବାନଙ୍କ ଦୟାରୁ ଗଭର୍ଣ୍ଣମେଣ୍ଟ କଲେଜରେ ଯେତେବେଳେ ପାଇଲି, ମୁଁ ଅଧ୍ୟୟନ ନିଜର ଜାରି ରଖିଥିଲି। ଲୋକେ ତ କହିବେ, ସବୁବେଳେ କୁହନ୍ତି, ଘର ଲୋକ ବି ବହୁତ ଥର କ୍ୱେଶ୍ଚନ୍ ପଚାରନ୍ତି କେବେ ଜବ୍ ହେବ କ'ଣ। ଜବ୍ କେଉଁଠି ତ ପଡ଼ିନି କି ହଁ କିଏ ମୋତେ ଗୋଟେ ଜବ୍ ଦେଇଦେବ। ଆଉ ସବୁବେଳେ ଯେହେତୁ
ଜବ୍ ପାଇଁ ଆପ୍ଲାଏ କରିଥିଲେ, ଯାଇଥିଲେ?
ହଁ, ମୁଁ ଜବ୍ ଗୋଟେ ଥର ଆପ୍ଲାଇ କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ବହୁତ କମ୍ ସିଟ୍ ଥିଲା, ହୋଇପାରିନଥିଲା। କିନ୍ତୁ ମାନେ ସବୁବେଳେ ବି ମୋର ଏଇଭଳି ସଂଘର୍ଷ ବି ମୁଁ ଜାରି ରଖିବି। ଶିକ୍ଷା କ୍ଷେତ୍ରରେ ମୁଁ କେବେ ନିଜକୁ ପଛଘୁଞ୍ଚା ଦେଇନାହିଁ। ମୋର ଶିକ୍ଷା ସବୁବେଳେ ଜାରି ରହିଛି। ଏଇଭଳି ଭାବରେ ଆଗକୁ ବି ମୁଁ ଜାରି ରଖିବି।
କହିପାରିବେ ଏ ଜବ୍ରେ ଆପଣ କାହିଁକି କ୍ୱାଲିଫାଏ ହେଇପାରିଲେନି, କି ଆପଣ କିନ୍ନର ବୋଲି ସେମାନେ ଆପଣଙ୍କୁ କ୍ୱାଲିଫାଏ କଲେନି? ଏ ଭିଡ଼ିଓ ଯଦି ସେମାନେ ଦେଖୁଥିବେ, ବର୍ତ୍ତମାନ ଦୀପ୍ତି ରଞ୍ଜନ PhD ପାଇଗଲେଣି, ତାଙ୍କୁ ଟିକେ ଇନଫେରିୟରିଟି କମ୍ପ୍ଲେକ୍ସ ହେବ, ସେମାନେ ଜାଣିବେ କି?
କହିବାକୁ ଗଲେ ମୁଁ ଯେଉଁ ଜବ୍ ଆପ୍ଲାଇ କରିଥିଲି, ସେଇ ଜବ୍ରେ ପ୍ରକୃତରେ ଟ୍ରାନ୍ସଜେଣ୍ଡରର ଅପସନ୍ ବି ନଥିଲା, କୌଣସି ବିକଳ୍ପ ନଥିଲା। ସେଥିରେ ମୁଁ ମେଲ୍ରେ ଆପ୍ଲାଇ କରିଥିଲି। ବହୁତ ଥର ବି ମୁଁ ତାଙ୍କୁ କହିଛି କି ଟ୍ରାନ୍ସ ଅପସନ୍ ଆଣନ୍ତୁ ଆଣନ୍ତୁ। ଏଇଥର ବୋଧେ କହୁଥିଲେ ତ ଆସିଯିବ ଟ୍ରାନ୍ସଜେଣ୍ଡର ଅପସନ୍ ବୋଲି, କିନ୍ତୁ ସେମିତି କିଛି ନଥିଲା କି ମୁଁ ଟ୍ରାନ୍ସଜେଣ୍ଡର କି କ'ଣ, ସେଇଟା ମୁଁ ତ କହିପାରିବିନି ସେ କ'ଣ ପାଇଁ ମୋତେ ସିଲେକ୍ସନ୍ କରିନଥିଲେ। କିନ୍ତୁ ସେଠି ଟ୍ରାନ୍ସ ଅପସନ୍ ହିଁ ଟୋଟାଲି ଶୋ କରୁନଥିଲା।
ଯେ ମ୍ୟାଡ଼ାମ୍, ଯଦି ଆମେ ଟ୍ରାନ୍ସ କମ୍ୟୁନିଟି ଉପରକୁ ଯିବା, ଅନେକ ଲୋକ ଏଷ୍ଟାବ୍ଲିଶ ହେଇଗଲେଣି, ଅନେକ ଲୋକ ଏଷ୍ଟାବ୍ଲିଶମେଣ୍ଟ ଚାହୁଁଛନ୍ତି, ଅନେକ ଲୋକ ଇଏ ଏଷ୍ଟାବ୍ଲିଶମେଣ୍ଟର ବାଟକୁ ନ ଆପଣେଇ କିଏ ସିଗ୍ନାଲରେ ଯାଇକି ପଇସା ମାଗୁଛି, କିଏ ଟ୍ରେନରେ ଯାଇକି ପଇସା ମାଗୁଛି, କିଏ ଲୋକ ମାନେ ସେକ୍ସ ୱାର୍କ ମଧ୍ୟ କରୁଛନ୍ତି, ରାସ୍ତାରେ ଛିଡ଼ା ହେଉଛନ୍ତି। ଯେ ସେଇମାନେ ବି ଚାହିଁଲେ ପାଠ ପଢ଼ିପାରିବେ, ଆପଣଙ୍କ ଭଳି ଏଷ୍ଟାବ୍ଲିଶ ଧୀରେ ଧୀରେ ହେଇପାରିବେ। ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ, କ'ଣ କହିବେ ଆପଣ ସେମାନଙ୍କୁ?
ଶୁଣନ୍ତୁ, ଆମେ କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ ଥାଏ। ସୋ ପେଟ ପାଇଁ ସବୁବେଳେ ନାଟ ବି ଚାଲିଥାଏ। ସୋ ଆମେ ତ କହିଦେବା ସେମାନେ ଏଷ୍ଟାବ୍ଲିଶ ହୁଅନ୍ତୁ ସେମାନେ, କିନ୍ତୁ କରିବାଟା ତ ବି ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ମୋର ପରିବାର ମୋତେ ସପୋର୍ଟ କରିଥିଲେ ବୋଲି ମୁଁ ଏତେ ବାଟ ଆସି ପହଞ୍ଚି ପାରିଲି। ଆଜି ଗୋଟେ ୱେଲ୍ ଏଜୁକେଟେଡ଼ ହିସାବରେ ମୁଁ ନିଜକୁ ପରିଚୟ କରିପାରୁଛି। କିନ୍ତୁ ସେମାନଙ୍କୁ ତାଙ୍କର ନା ପରିବାର ସପୋର୍ଟ କରୁଛି, ନା ତାଙ୍କୁ ସାମାଜିକ କିଛି ମାନେ ସହାୟତା ମିଳୁଛି ସମାଜ ତରଫରୁ ତାଙ୍କୁ କିଛି, ନା ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ବି କିଛି ତାଙ୍କୁ ଗୋଟେ ସୁବିଧା ଶିକ୍ଷା କ୍ଷେତ୍ରରେ ହଉ, ନିଯୁକ୍ତି କ୍ଷେତ୍ରରେ ହଉ, କୌଣସି ପ୍ରକାର ସହାୟତା ବି ପ୍ରଦାନ କରାଯାଇପାରୁନାହିଁ। ତାହେଲେ ସେମାନେ କେମିତି କରିବେ? କିନ୍ତୁ ମୁଁ ସମସ୍ତଙ୍କୁ ଗୋଟିଏ ମେସେଜ ରହିବି, ଏହା ହେଉଛି ଆମର ସଂଘର୍ଷର ଜୀବନ। ଆମର ସଂଘର୍ଷ ସବୁବେଳେ ଆମକୁ ଜାରି ରଖିବାକୁ ହେବ। ଆଉ ଆମର ସଂଘର୍ଷ ଯଦି ଜାରି ରହିବ, ନିଶ୍ଚିନ୍ତ ଦିନେ ନା ଦିନେ ସେ ସଫଳତା ହାସଲ କରିବ।
ନିହାତି ଭାବରେ ଇଏ ତ ଗୋଟେ ବହୁତ ବଡ଼ ଆଲୋଚନା ଯେ ଆମେ ଯେତେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବୁ, ଇଏ ତ ହୁଏତ କମ୍ ପଡ଼ିବ। ମ୍ୟାଡ଼ାମ୍, ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି। ମ୍ୟାଡ଼ାମ୍, ଗୋଟେ କିନ୍ନର ହେଇକି ବଞ୍ଚିବା ସହଜ ନୁହଁ, ଅନେକ ଲୋକଙ୍କ ତାନା ସହିବାକୁ ପଡ଼େ। ରାତିରେ ଯେତେବେଳେ ରୁମ୍ରେ ଏକୁଟିଆ ରହୁଥିଲେ, ଏକୁଟିଆ ବସୁଥିଲେ, ପାଠ ପଢ଼ୁଥିଲେ, ହଠାତ୍ ଆପଣ ଯେତେବେଳେ ପୁରୁଣା କଥାକୁ ମନେ ପକାଉଥିବେ, ଆଉ ସେତେବେଳେ ଏତେ ଅନେକ ଲୋକ ଅନେକ ତାନା ମାରୁଥିଲେ, ଅନେକ କଥା କହୁଥିଲେ, ଆଉ ଯେତେବେଳେ PhD ପାଇଗଲେ ଆପଣ, ସେମାନଙ୍କ ମୁହଁ ବନ୍ଦ ହେଇଗଲା?
କହିବାକୁ ଗଲେ ନିଶ୍ଚିନ୍ତ ଭାବରେ ଯେଉଁମାନେ ମୋତେ ତାନା ମାରୁଥିଲେ, ତ ସେମାନଙ୍କର ତାନା ମାରିବା ସେହିପରି ଥାଉ, କାହିଁକିନା ଯଦି ସେମାନେ ସେମିତି ନ କହିଥାନ୍ତେ, ମୋ ଭିତରେ ଗୋଟେ ଜିଦ୍ଦି ଭାବ ନ ଆସିଥାନ୍ତା, ମୁଁ ଏତେ ବାଟ ବି ଆସି ନଥାଇ ପାରନ୍ତି। ସୋ ସେମାନେ ସେମିତି ମୋତେ ତାନା ମାରୁଥାନ୍ତୁ, ମୁଁ ସେଇଭଳି ଭାବରେ ନିଜର ସଫଳତାକୁ ହାସଲ କରି ଚାଲୁଥାଏ।
ଆଲୋଚନା ଆଜ୍ଞା, ଇଏ ଯଦି ଆମେ ଏଇ ବିଷୟରେ ଆଲୋଚନା କରିବା, ହୁଏତ ଗୋଟିଏ ଏପିସୋଡ଼ କମ୍ ପଡ଼ିବ, କିନ୍ତୁ ଦୀପ୍ତି ରଞ୍ଜନଙ୍କର ଯେଉଁ ସଫଳତା ଅଛି, ସେ ସଫଳତାର ସେ ଯେଉଁ କଥା ସରିବନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ୟାକୁ ନେଇକି ତ ଆହୁରି ଆହୁରି ଗୋଟେ ଆଲୋଚନା ମଧ୍ୟ କରିବୁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆମେ ଦେଖୁଛେ କି କିନ୍ନରମାନେ ନିଜ ଜୀବନ ବଞ୍ଚିବାର ଯେଉଁ ପନ୍ଥା ରହିଛି, ଅନେକ ପନ୍ଥା ଆପଣେଇଥାନ୍ତି, କିନ୍ତୁ ଦୀପ୍ତି ରଞ୍ଜନ ସେମାନଙ୍କ ମଧ୍ୟରୁ ଅନନ୍ୟ, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଅଥବା ସେମାନଙ୍କ ମଧ୍ୟରୁ ଭିନ୍ନ। କାହିଁକି ଆମେ କହୁଛୁ? କାରଣ ସେ ସେସବୁ ଖରାପ ବାଟକୁ ନ ଯାଇ ସେ ପାଠ ପଢ଼ିବାକୁ ଚିନ୍ତା କଲେ, ଘର ସହିତ ଲଢ଼େଇ କଲେ, ସମାଜ ସହିତ ଲଢ଼େଇ କଲେ, +2 ପଢ଼ିଲେ, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ ଏବଂ ବର୍ତ୍ତମାନ PhD qualify କରିଛନ୍ତି। ଆଗାମୀ ଦିନରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିରେ PhD ମଧ୍ୟ କରିବେ। ଇଏ ଓଡ଼ିଶା ପାଇଁ ଅନନ୍ୟ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଏବଂ ଏଇଭଳି କିନ୍ନରମାନେ ଯେତେବେଳେ ଆଗକୁ ବଢ଼ିବେ, ନିହାତି ନା ନିହାତି ଭାବରେ କେଉଁଠି ନା କେଉଁଠି ଓଡ଼ିଶା ନିଶ୍ଚିନ୍ତ ଆଗକୁ ଯିବ। କାରଣ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।